ଏଇଠି ମୁଁ ଆପଣମାନଙ୍କୁ ଦେଖେଇଥିଲି କି ଯେ ବାପା ଯେଉଁ ମିଠା ଦହି ଆଣିଥିଲେ, ମୁଁ ସେଇଟା ବସିକି ଖାଉଥିଲି। ମୁଁ ସେଇଟା ଖାଇସାରିଲା ପରେ, ମାନେ ଖାଉଥାଏ, ମୋତେ ଏତେ ଶାନ୍ତି ଲାଗୁଥାଏ, ମୋତେ ମୋ ଗାଁ କଥା ହିଁ ମନେ ପଡ଼ିଯାଉଥାଏ। କାରଣ ବହୁତ ଦିନ ପରେ ମୁଁ ଖାଇଲି। ଘରକୁ ମଝିରେ ଆମେ ସମସ୍ତେ ଯାଇଥିଲୁ, ବାବା ମା, ମା ବନେଇଥିଲେ, ଆମେ ସେଠି ଖାଇକି ଆସିଥିଲୁ। ଆଜି ପୁଣି ବାବା ନେଇକି ଆସିଥିଲେ। ତ ଖାଇସାରି ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିଲି। ତାପରେ ଲାଗି ପଡ଼ିଥିଲୁ ମାଆର ମୋର ରୋଷେଇରେ। ମା ପୂଜା ସାରି ପଳେଇ ଆସିଥିଲେ। ଏଇଠି ଦେଖନ୍ତୁ, ମା ମୋତେ ସବୁ କଟାକଟି କରିକି ଦେଇ ଦେଇଛନ୍ତି, ମସଲା ମସଲି ରେଡ଼ି କରିକି ଦେଇ ଦେଇଛନ୍ତି। ମୁଁ ମୋର ଏଠି ପଟେ ଭାତ ବସେଇ ଦେଇଛି ଆଉ ଏପଟେ ମଟନ୍ ପାଇଁକି ରେଡ଼ି କରୁଛି, କାରଣ ପ୍ରେସରରେ ମୁଁ ସବୁବେଳେ ମଟନ୍ଟା କରେ। କଷି କାଷିକି ଏକାଠି ବସେଇ ଦିଏ ଆଉ ତରକାରୀଟା ପୁରା ବଢ଼ିଆ ହୁଏ। ତ ଏଇଠି ସବୁ ପରିବାପତ୍ର ଥୁଆ ହେଇଛି, କିଛି ରଖା ହେଇନି। ମା କହିଲେ, ତମେ ଏଥିରେ ଲାଗନି, ମୁଁ ତୁମକୁ ମସଲା ମସଲି ସଜାଡ଼ିକି ଦେଇଦେଉଛି, ତୁମେ ସେପଟେ ରୋଷେଇ ଭିତରେ ମୁଁ ଏଗୁଡ଼ା ସବୁ ରଖାରଖି କରିଦେବି। ମୁଁ କହିଲି, ହଉ ଠିକ୍ ଅଛି। ତା ଭିତରେ ବି ପୁଅର ଟିକେ ପାଠ ପଢ଼ା ଥିଲା, ମୁଁ ତାକୁ ଟିକେ ପଢ଼େଇଦେଲି। ଏଇଠି ଦେଖନ୍ତୁ, ମା ମୋତେ ମଟନ୍ ଗୁଡ଼ା ବି ସବୁ ଧୋଇକି ଦେଇ ଦେଇଛନ୍ତି, କାରଣ ମୁଁ ମଟନ୍ ଧୋଇଲେ ହିଁ ମୋ ଦେହ ବୁଲାଏ। ସେ ସ୍ମେଲରେ ମୋତେ ମୋର ମୁଁ ଆଉ ଖାଇପାରେନି। ସେଥିପାଇଁ ମା ମୋତେ ସବୁବେଳେ ମଟନ୍ ହିଁ ଧୋଇକି ଦିଅନ୍ତି। ଏଇଠି ମା ମୋତେ ଧୋଇକି ଦେଇଦେଲା ପରେ ଏଇଠି ଦେଖନ୍ତୁ, ମୋର ମସଲାଟା ବି ହେଇଗଲାଣି। ଏବେ ମଟନ୍ ପକାଇଦେବା। ତା ଭିତରେ କ'ଣ ମୁଁ କାମ କରୁଛି ଆପଣମାନଙ୍କୁ ଦେଖାଉଛି। ଆପଣମାନେ କେମିତି କ'ଣ କରନ୍ତି ମୋତେ ସହିତ ନିଶ୍ଚିନ୍ତ ସେୟାର କରିବେ। ମୁଁ ତ ଏମିତି ହିଁ ବନାଏ। ମସଲା ମସଲି ଆଗ ଭଲସେ କଷାକଷି କରିଦିଏ, ତାପରେ ସେଇଥିରେ ମଟନ୍ ପକାଇ କଷିକି ପାଣି ଦେଇଦିଏ ହେଇଗଲା ପରେ। ଏଇଠି ଦେଖନ୍ତୁ, ମା ମୋତେ ସବୁ ସେପଟେ ଦେଇ ସାରିଲା ପରେ କାମ ସରିଲା। ସେ ତାଙ୍କର ସବୁ ଜରିରେ ପୁରଉଛନ୍ତି, ଫ୍ରିଜରେ ରଖିବେ, କାହିଁକିନା ପଲିଥିନରେ ନ ରଖିଲେ ସେମିତି ସେଗୁଡ଼ା ରଖାରଖି କରିଦେଲେ ସବୁ ଶୁଖିଲା ଭଳିଆ ହେଇଯିବ। ସେଥିପାଇଁ ଯେଉଁଟା ଯେମିତି ରଖିବା କଥା ମା ସବୁ ସଜାସଜି କରିଦେଉଛନ୍ତି। ଏପଟେ ମୋର କଷାଟା ପ୍ରାୟ ହେଇଗଲାଣି ଆସିକି। ବାବୁଙ୍କୁ କହିଥିଲି ଆଜି ଟିକେ କଚୁମ୍ବର କରିବି ବୋଲିକି, ଦହି ନେଇ ଆସିଥିଲେ, କାହିଁକିନା ବାପା ଆଇଁଷ ସାଙ୍ଗରେ ଏତେ ଆଉ କିଛି ଆଇଟମ୍ ଖାଇବା ପାଇଁ ଭଲ ପାଆନ୍ତିନି, ମୁଁ ଜାଣିଛି। ସେଥିପାଇଁ ଆଉ କିଛି ତାଙ୍କ ପାଇଁ ବନେଇଲିନି, କାହିଁକିନା ସେ ଯେତେବେଳେ ବି ଆସନ୍ତି ମୁଁ ଆଉ ଯାହା କରେ ସେ କିଛି ଖାଆନ୍ତିନି। ମୋତେ ମନା ବି କରନ୍ତି, ତୁ ଆଉ କିଛି କରିବୁନି। ତ ସେଥିପାଇଁ ମୁଁ ଆଉ ତାଙ୍କ ପାଇଁ କିଛି କରେନି। ଆଇଁଷ ଯେଉଁଦିନ ହୁଏ କିଛି କରେନି। ସାଦା ଥିଲେ କେତେ ପ୍ରକାର ମୋତେ କରିବା ପାଇଁ ପଡ଼େ, କିନ୍ତୁ ଯେହେତୁ ଆଇଁଷ ସେଥିପାଇଁ ମୋତେ କିଛି କରିବା ପାଇଁ ଏତେ ପଡ଼େନି। ତ ଏଇଠି ବାବୁ ବି ତଳକୁ ପଳେଇ ଆସିଲେ। ମୁଁ ଏଇଠି ସେପଟେ ତରକାରୀଟା ବସେଇ ଦେଇଥିଲି, ସିଟି ମାରିଲେଣି। ତା ଭିତରେ ମୁଁ ରେଡ଼ି କରିଛି ଏଇଠି କଚୁମ୍ବର। ମୁଁ ଏମିତି ହିଁ କଚୁମ୍ବର ବନାଏ, ସବୁ ଜିନିଷ ପକାଇ ଦିଏ, ଚାଟ୍ ମସଲା, ବିଟ୍ ଲୁଣ ଟିକେ, ସାଦା ଲୁଣ ଅଳ୍ପ ଟିକେ, ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା। କିନ୍ତୁ ପିଆଜଟା ସବା ଲାଷ୍ଟରେ ମୁଁ ଏମିତି ପୁରା ସରୁ ସରୁ କରି କାଟିକି ଧୋଇକି ଦିଏ, କାହିଁକିନା କଚୁମ୍ବରଟା ଅଧିକା ସମୟ ରହିଲେ ଆଉ ସେଇଟା ସ୍ମେଲ୍ କରିବନି। ସେଥିପାଇଁ ମୁଁ ସବୁବେଳେ ପିଆଜଟାକୁ ଭଲସେ ଦୁଇଥର।